ଅକ୍ଟୋବର 9 ତାରିଖରେ ଦୁନିଆକୁ ଅଲବିଦା କହିଥିଲେ ରତନ ଟାଟା। ତାଙ୍କ ଦେହାନ୍ତ ନେଇ ବର୍ତ୍ତମାନ ସୁଦ୍ଧା ମଧ୍ୟ ଦେଶରେ ଶୋକର ଛାୟା ଖେଳି ରହିଛି। ଏଯାଏଁ ମଧ୍ୟ ଫ୍ୟାନ୍ସ ତାଙ୍କୁ ଝୁରୁଥିବା ବେଳେ ସୋସିଆଲ ମିଡିଆରେ ଶ୍ରଦ୍ଧାଞ୍ଜଳି ଜାରି ରହିଛି। ଏହାରି ଭିତରେ ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଜଣେ ବ୍ୟକ୍ତି ରତନ ଟାଟାଙ୍କୁ ଭଗବାନ ତୁଲ୍ୟ କହିବା ସହ ଛାତିରେ ଏକ ଟାଟୁ ମଧ୍ୟ କରିଛନ୍ତି। ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ଅନେକ ୟୁଜର୍ସ ପ୍ରଶଂସା ମଧ୍ୟ କରୁଛନ୍ତି। ଯେତେବେଳେ ବ୍ୟକ୍ତି ଜଣଙ୍କୁ ପଚରାଗଲା କାହିଁକି ଏଭଳି କଲେ, ବ୍ୟକ୍ତି ଜଣଙ୍କ ଉତ୍ତର ଦେଇ ଭାବପ୍ରବଣ ହୋଇଯାଇଥିଲେ। ମାନବବାଦୀ ଦୃଷ୍ଟିକୋଣରୁ ସେ କେତେ ଧନୀ ଥିଲେ ତାହା ସ୍ପଷ୍ଟ ବାରି ହେଉଛି। ଭିଡିଓରେ ବ୍ୟକ୍ତି ଜଣକ କହିଛନ୍ତି, କିଛି ବର୍ଷ ପୂର୍ବରୁ ତାଙ୍କ ବନ୍ଧୁଙ୍କୁ କ୍ୟାନ୍ସର ହୋଇଥିଲା। ସେ ଚିକିତ୍ସା ପାଇଁ ଅନେକ ବଡ଼ ବଡ଼ ଡାକ୍ତରଖାନାର ଚକ୍କର କାଟୁଥିଲେ। ସବୁ ଜାଗାରେ ଅଧିକ ଟଙ୍କା କହୁଥିବା ବେଳେ ତାଙ୍କୁ ଟାଟା କ୍ୟାନ୍ସର ବିଷୟରେ ଜଣାପଡ଼ିଥିଲା। ଟାଟା କ୍ୟାନ୍ସର ହସ୍ପିଟାଲରେ ମାଗଣାରେ ଚିକିତ୍ସା ହେଉଥିବା ଜାଣି ସେ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ରତନ ଟାଟା ପ୍ରତିଦିନ ଅନେକ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ସେ ରତନ ଟାଟାଙ୍କୁ ରିଅଲ ଲାଇଫ୍ ଗଡ୍ ମଧ୍ୟ କହିଛନ୍ତି। ତେବେ ଏହି ଭିଡିଓକୁ ଦେଖି ଅନେକ ୟୁଜର୍ସ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଇଛନ୍ତି। ଜଣେ ଲେଖିଛନ୍ତି, ଭାରତ ଏକ ବଡ଼ କୋହିନୂରକୁ ହରାଇଛି। ଅନ୍ୟ ଜଣେ ଲେଖିଛନ୍ତି, ବିଶ୍ୱର ଏମିତି ଜଣେ ବ୍ୟକ୍ତି, ତାଙ୍କୁ ହଜାର ହଜାର ଲୋକ ଗାଳି ଦେଉଛନ୍ତି ଏବଂ ହଜାରେ ଲୋକ ଭଲ ମଧ୍ୟ ପାଉଛନ୍ତି। ଅନ୍ୟ ଜଣେ ଲେଖିଛନ୍ତି, ବିଶ୍ୱର ଏମିତି ଜଣେ ବ୍ୟକ୍ତି, ତାଙ୍କୁ ହଜାରେ ଲୋକ ଗାଳି ଦେଉଛନ୍ତି ଏବଂ ହଜାରେ ଲୋକ ଭଲ ମଧ୍ୟ ପାଉଛନ୍ତି। Bureau report, RCN Odia.